ରାଜଗାଙ୍ଗପୁର ପୌରପାଳିକା ଏବଂ ପୋଲିସ ସହାୟତାରେ ସହରର ବିଭିନ୍ନ ସ୍ଥାନମାନଙ୍କରେ ଦୋକାନ କରିଥିବା ଦୋକାନୀମାନଙ୍କଠାରୁ ଟ୍ରେଡ୍ ଲାଇସେନ୍ସ ଯାଞ୍ଚ କରାଯାଇଥିଲା। ଯେଉଁ ଦୋକାନୀମାନଙ୍କ ପାଖରେ ବ୍ୟବସାୟ ଚଳାଇବା ପାଇଁ ଟ୍ରେଡ୍ ଲାଇସେନ୍ସ ନଥିଲା, ସେମାନଙ୍କଠାରୁ ସରକାରୀ ନୀତି ନିୟମ ଅନୁଯାୟୀ ଫାଇନ୍ କରାଯାଇ ଯଥାଶୀଘ୍ର ଟ୍ରେଡ୍ ଲାଇସେନ୍ସ ନିମନ୍ତେ ପୌରପାଳିକା କାର୍ଯ୍ୟାଳୟଠାରେ ଯୋଗାଯୋଗ ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ।
ଏଟା ଟ୍ରେଡ୍ ଲାଇସେନ୍ସ ଯେଉଁମାନେ କରିନାହାନ୍ତି, ତାଙ୍କୁ ଯେତେ ଦିନ ନ କରିଥିବେ ସେତେ ଦିନ ବାହାରୁ ତାଙ୍କୁ ଜରିମାନା ଆଦାୟ ହେଇଛି। ଆଉ ଯେଉଁମାନେ କରିନାହାନ୍ତି, ତାଙ୍କୁ ଟ୍ରେଡ୍ ଲାଇସେନ୍ସ କରନ୍ତୁ ବୋଲି କୁହାହେଉଛି। ଆଉ
ଜଣାପଡ଼ୁଛି ଏବେ ବର୍ତ୍ତମାନ ପାଞ୍ଚ ଜଣଙ୍କର।
ହଁ।
ଆଉ ୟା ପରେ କେଉଁଠି ଯିବେ ଏବେ?
ଏବେ ସେ ରାଣୀବନ୍ଧ ଫ୍ଲାଏ ଓଭର ତଳେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ। ପୌରପାଳିକା ନାଇଁ, ପୋଲିସଙ୍କ ସହାୟତାରେ କରାହେଉଛି।
ଧନ୍ୟବାଦ, ଠିକ୍।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।